ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଆମ ପ୍ଲାଣ୍ଟର ଷ୍ଟ୍ରକ୍ ଅଛି ଏଗ୍ରିଗେଟ୍। ଏଠି ଦେଖ, ଗାଡ଼ି ଛିଡ଼ା ହେଇଛି। ବର୍ତ୍ତମାନ ମୁଁ ପ୍ଲାଣ୍ଟ ଦେଖାଉଛି କେମିତି ମିକ୍ସିଂ ହୁଏ। ଆଗରୁ ଗୋଟେ ଭିଡ଼ିଓରେ କହିଥିଲି, ନେକ୍ସଟ ଭିଡ଼ିଓ ଦେଖିଲେ। ଦେଖନ୍ତୁ, ସ୍ୟାଣ୍ଡ ଅଛି ଏଠି। ଫାଷ୍ଟ ଡଷ୍ଟ ପଳେଇଲା, ଏଠି ସ୍ୟାଣ୍ଡ। ଏଟା ଦେଖନ୍ତୁ, 10 mm, ଏଟା ହେଉଛି 20 mm। ବିନ୍ରେ ରହୁଛି। ଏ ଯେଉଁ ତିନିଟା ଟାଙ୍କି ଦେଖାଯାଉଛି, ଏଟା ହେଉଛି ସିମେଣ୍ଟ ଟାଙ୍କି। ଏ ବେଲ୍ଟ ମାଧ୍ୟମରେ ପ୍ଲାଣ୍ଟ ଉପରକୁ ଯାଉଛି ଏଗ୍ରିଗେଟ୍। ରନିଂ ପ୍ଲାଣ୍ଟର ନେକ୍ସଟ ଭିଡ଼ିଓରେ ମୁଁ ବହୁତ ଜଲ୍ଦି ପକେଇବି। ଏଟା ହେଉଛି ପାଣି ଷ୍ଟ୍ରକ୍ ରହୁଛି, ପାଣି ବି ଆମର ଯାଉଛି। ମିକ୍ସିଂ ସମୟରେ ପାଣି ବି ଲାଗୁଛି, ମୋଟର ଲାଗିଛି। ବର୍ତ୍ତମାନ ଚାଲନ୍ତୁ ପ୍ଲାଣ୍ଟ ଉପରକୁ ଯିବା। ଏଟା ହେଉଛି ଲୋଡ଼ିଂ ପଏଣ୍ଟ, ଏଟା ହେଉଛି ଆଡ଼ମିକ୍ସଚର। ତଳେ ଏଟା ଲୋଡ଼ିଂ ପଏଣ୍ଟ ରହୁଛି, କେମିକାଲ ଲାଗୁଛି। ବର୍ତ୍ତମାନ ଏଇ ବିନ୍ରେ ଚଢ଼ୁଛି ଉପରକୁ। ଏଟା ହେଉଛି ମିକ୍ସଚର, 5 ଟନ୍ର ମିକ୍ସଚର। 5 ଟନ୍ ମାଲ ଆ ଭିତରେ ନେଇ କାପାସିଟି ଆର ମିକ୍ସିଂ କରିବାର। ଏଟା ଦେଖନ୍ତୁ, ଯେଉଁ ହୋଲ୍ଟା ଦେଖାଯାଉଛି, ସେଠି ସିମେଣ୍ଟ ଗଳିବ ଉପର ଟ୍ୟାଙ୍କିରୁ। ଆଉ ଏଇ ଦେଖନ୍ତୁ, ଛୋଟ ଯେଉଁ ହୋଲ୍ଟା ଦେଖାଯାଉଛି, ଏଠି ପାଣି ଗଳୁଛି। ଆଗେ ଉପରେ ଆସି ୱେଟ୍ ହେବ, ତାପରେ ଡିସଚାର୍ଜ ହେବ ମିକ୍ସଚର ଭିତରକୁ। ଦେଖନ୍ତୁ, ସିମେଣ୍ଟ ଟାଙ୍କି। ଏଇଟା ହେଉଛି ପାଣି ଟାଙ୍କି, ଏଇଟା ହେଉଛି ସିମେଣ୍ଟ ଟାଙ୍କି। ଏଠି ସିମେଣ୍ଟ ଆସି ଷ୍ଟକ୍ ହେଉଛି ଆଉ ତାପରେ ମିକ୍ସଚର ଯାଇ ମିକ୍ସିଂ ହେବ। ଏଇଟା ହେଉଛି ଆଡ଼ମିକ୍ସଚର ଟାଙ୍କି। ଆଡ଼ମିକ୍ସଚର ବୋଲେ କେମିକାଲ ଗୋଟା ରହୁଛି, କଂକ୍ରିଟରେ ମିକ୍ସ ହେଉଛି କଂକ୍ରିଟର ଷ୍ଟ୍ରଙ୍ଗ ବଢ଼ିବା ପାଇଁ। ଏ ହେଉଛି ସିମେଣ୍ଟ। ବଡ଼ ବଡ଼ ତିନିଟା ଟାଙ୍କି ରହିଛି, ଗୋଟାକ 150 ଟନ୍ କାପାସିଟି। ଏଇଟା ହେଉଛି ଆମର ଲୋଡ଼ିଂ ପଏଣ୍ଟ। ଏଇଠି ତଳେ ଆସି ଗାଡ଼ି ଲାଗିବ, ଗାଡ଼ି ଲୋଡ଼ ହେବ।